ମୃତ୍ୟୁ ମୁଖରେ ତାରିଣୀ, କିଏ ଏବେ ତାଙ୍କୁ ବଞ୍ଚେଇବ? ସତରେ କ'ଣ ମା ଦୁର୍ଗା ଆସି ତାଙ୍କୁ ବଞ୍ଚେଇବ? କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନଙ୍କୁ ଶେଷ ଯାଏ ଦେଖିବା ପାଇଁ ପଡ଼ିବ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ତାରିଣୀ ଆଖିରେ ତାରା ସିରିଏଲ୍ ଡେଲି ନିଶ୍ଚୟ ଭାବେ ଦେଖୁଥିବେ। ସେଥିରେ ଏବେ ବହୁତ ବଡ଼ ଟ୍ୱିଷ୍ଟ ଘଟିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି କି ଯିଏ ମୃତ୍ୟୁ ମୁଖରେ ପଡ଼ିଛନ୍ତି ତାରିଣୀ, କେମିତି ମୃତ୍ୟୁ ମୁଖରେ ପଡ଼ିଛନ୍ତି ଆଉ ତାକୁ ଜିଅନ୍ତା ଜାଳି ଦେଉଛନ୍ତି ରଣବୀର, କ'ଣ କ'ଣ ସବୁ ଘଟଣା ଘଟୁଛି ଜାଣିବା ପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓର ଆଗୁଆ ଅପଡ଼େଟ୍ ପାଇବା ପାଇଁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ତାରାକୁ ବିବାହ କରିବା ପାଇଁ ରଣବୀର ତାଙ୍କ ଗାର୍ଲଫ୍ରେଣ୍ଡ ଲାଗି ପଡ଼ିଛନ୍ତି ଆଉ ବହୁତ ଟର୍ଚର ମଧ୍ୟ କରୁଛନ୍ତି ତାରାକୁ। ଠିକ୍ ସେହି ସମୟରେ ତାରିଣୀ ଆସି ପହଞ୍ଚି ଯାଉଛନ୍ତି ଆଉ ତାରିଣୀକୁ ସେମାନେ ନେଇଯାଉଛନ୍ତି ଶବ ଉପରକୁ ଧରି। ଶବ ଉପରକୁ ଧରି ତାକୁ ଜିଅନ୍ତା ପୋଡ଼ି ଦେବା ପାଇଁ ନେଇଯାଉଛନ୍ତି। ଏମାନେ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ସେଠି ଶବ ଉପରେ ତାକୁ ପୋଡ଼ି ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନିଆଁ ମଧ୍ୟ ଲଗେଇ ଦେଉଛନ୍ତି। ଏପଟେ ନନାଙ୍କୁ କହୁଛନ୍ତି, ନନା ଆପଣ ମନ୍ତ୍ର ପଢ଼ନ୍ତୁ, ଆମ ଦୁଇ ଜଣଙ୍କର ବିବାହ ଜଲ୍ଦି ଶେଷ କରନ୍ତୁ। ଠିକ୍ ସେହି ସମୟରେ ତୁଷାର ମା ଏଣ୍ଟ୍ରି କରୁଛି ଏବଂ ରଣବୀର ହାତକୁ ଏକ ଗୁଳି ମାରିଦେଉଛି। ସତରେ କ'ଣ ସେମାନଙ୍କୁ ବଞ୍ଚେଇ ନେଇଯିବେ ତୁଷାର ମା? ସେମାନଙ୍କର ସବୁ ଗୁମର ଧରା ପଡ଼ିଯିବ। କ'ଣ ଘଟିବାକୁ ଯାଉଛି ଆପଣମାନେ ଆଗାମୀ ଅଧ୍ୟାୟରେ ଜାଣିବାକୁ ପାଇବେ। ଦେବୀ ଦୁର୍ଗା କ'ଣ ଚମତ୍କାର ଆଣୁଛନ୍ତି ତାରା ଜୀବନରେ।